ବିଧାନସଭାରେ ଉପସ୍ଥାପନ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। 2018-19 ଆର୍ଥିକ ବର୍ଷରେ ରାଜ୍ୟ ଅଭିବୃଦ୍ଧି ହାର 8.4 ପ୍ରତିଶତକୁ ବୃଦ୍ଧି ନେଇ ଅର୍ଥନୈତିକ ସର୍ଭେ ରିପୋର୍ଟରେ ତଥ୍ୟ। ଫୋନି ପ୍ରଭାବିତ ଅଞ୍ଚଳରେ ବିଜୁଳି ଯନ୍ତ୍ରଣାକୁ ନେଇ ବିଧାନସଭାରେ ଉଦ୍ବେଗ। ମନ୍ତ୍ରୀ ମାନିଲେ ପୁରୀକୁ ବିଜୁଳି ପୁନଃ ସଂଯୋଗ ଅସମ୍ପୂର୍ଣ୍ଣ। ରଥ ପୂର୍ବରୁ ସବୁ ଉପଭୋକ୍ତାଙ୍କୁ ସଂଯୋଗ ଦିଆଯିବା ନେଇ ସୂଚନା। ଘୋଷଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପାଇଁ ଯାଉଥିବା ସବୁ ଗାଡ଼ି ପାଇଁ ଛାଡ଼ ହେଲା ଟୋଲ୍ ଫି। ନବୀନଙ୍କ ପୁରୀ ଗସ୍ତ ବେଳେ ଛାତ୍ର କଂଗ୍ରେସର କଳାପତାକା ପ୍ରଦର୍ଶନ। ମାଲକାନଗିରି ହସ୍ପିଟାଲ ପରେ କଟକ ଏସ୍ସିବିରେ ବି ଟିକଟକ୍ ମସ୍ତି। ୱାର୍ଡ ଭିତରୁ ତିନି ସହାୟିକା ନାଚିବାର ଭିଡିଓ ଭାଇରାଲ। ଅଧୀକ୍ଷକ କହିଲେ ଅନୁଧ୍ୟାନ ହେବ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମାମଲା ରଫାଦଫା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅନୁଗୁଳ ଟାପଢୋଲ ଫାଣ୍ଡି ଏଏସ୍ଆଇ। ଏବଂ ଓସାକାରେ ଜି-20 ଶିଖର ସମ୍ମିଳନୀ। ମୋଦି ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନ ପାଇଲା ଇରାନ ଟ୍ରେଡ୍ ୱାର, ଉତ୍ପାଦ ଶୁଳ୍କ ଓ 5G network ପ୍ରସଙ୍ଗ। ବ୍ରିକ୍ସ ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି।